ସାଉଣ୍ଡ କମା।
ଏଇଟା ଇଣ୍ଡିଆ ଗେଟ୍।
ଚାଲ, ଏଇଟା କ'ଣ ଲେଖା ହେଇଛି ଉପରେ ଗୋଟେ କ'ଣ?
ଏବେ ଷ୍ଟାର୍ଟ ହେଇଗଲା।
ଏଇଠି ଫଟୋ ଉଠେଇବ, ବଢ଼ିଆ ଲାଗିବ।
ଉପରେ ଲେଖା ହେଇଛି।
ଡ୍ୟାମ୍ ୱାର୍ଲଡ ପୁରା ଲମ୍ବେଷ୍ଟ ଡ୍ୟାମ୍।
କୋଉ ପଟରେ?
ହଁ, ଏ ଦେଖୁଛି ଏଇଠି ୱାଟର ସ୍ପୋର୍ଟ।
ୱାଓ!
ଭାଇ, କେତେ ବଡ଼ ବଡ଼!
ଦେଖାଯାଉଛି।
ସେଇଠି ଗୋଟେ ଘର ବି ଅଛି।
ହଁ, ହାଉସ୍ ବୋଟ୍।
ହାଉସ୍ ବୋଟ୍, ଆମେ ବି ଯିବା। ନା, ଆମେ ଗଲେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଆକ୍ଚୁଆଲି ଆମେ ରାଉରକେଲା ଟିକେ ସମ୍ବଲପୁର ଆସିଯାଇଛୁ। ବାବା ମାଆଙ୍କୁ ଛାଡ଼ିବାର ଥିଲା ଆଉ ସେଠୁ କାଲିଠୁ ଆସିଯାଇଛୁ। ତ ଆମେ ଟିକେ ବାହାରକୁ ବୁଲିବାକୁ ଆସିଛୁ, ମାନେ ହୀରାକୁଦ ଡ୍ୟାମ୍ ଆସିଥିଲୁ, କିନ୍ତୁ ଡ୍ୟାମ୍ ପାଖରେ ଟିକେ ପାଣି ବହୁତ କମିଯାଇଥିଲା ଖରାଦିନ ବୋଲି, ତ ଆମେ ଦେଖିପାରିଲୁନି। ତ ଏବେ ବହୁତ ଗୁଡ଼ିଏ ଜାଗା, ଏଇଠି ଗୋଟେ ବୋଟିଂ କ'ଣ ଅଛି ପ୍ଲେସ୍, ସେଠିକି ଆସିଛୁ। ମୋର ଏତେ ଆଇଡ଼ିଆ ନାହିଁ ଏସବୁ ଜାଗା ଉପରେ, କିନ୍ତୁ ଯେତେବେଳେ ଯାହା ବି ବୁଲୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆସିବା ବାଟରେ ବି ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ଆପଣମାନେ ଦେଖିଥିବେ ରୋଡ଼ ସବୁ। ଛୁଆମାନେ ଥିଲେ ସାଙ୍ଗରେ, ଆଉ ଗୋଟେ ଗାଡ଼ିରେ ସେମାନେ ଅଛନ୍ତି, ବାବା ମା ନାନୀ ମାନେ ଅଛନ୍ତି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ତ ଆକ୍ଚୁଆଲି ସେ ଗୋଟେ ସାଇଡ଼୍ରେ ପାଣି ପାଇଁ ପିଲା ଟିକେ ଇଣ୍ଟରେଷ୍ଟେଡ଼ ଥିଲେ ଆସିବା ପାଇଁ, ତ ସେପଟେ ଆଲାଉ କଲେନି, ବୋଟିଂ ପାଇଁ କହିଲେ। ଆଉ ଏତେ ଖରାରେ ବୋଟିଂ କରିବା ବହୁତ ପ୍ରୋବ୍ଲେମ୍। ତ ଏପଟେ ଆଉ ଗୋଟେ ସାଇଡ଼୍ରେ ଗୋଟେ ରାସ୍ତା ଥିଲା, ତ ସେପଟେ ଆସିକି ଛୁଆମାନେ ଟିକେ ଖାଲି ପାଣିକି ଜଷ୍ଟ ଟଚ୍ କରିବା ପାଇଁ ଆସିଛନ୍ତି। ଆଉ ଏତେ ଖରା ଭିତରେ ଏଇ ଜାଗାଟା ବହୁତ ବଢ଼ିଆ ପବନ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ପାଣି। ନାନୀ ଆଉ ମା ଆସିନାହାନ୍ତି ଏତେ ଖରା ପାଇଁ।
ଓହୋ ହୋ, 12:30।
ତ ଆମେ ଆକ୍ଚୁଆଲି ସେ ଯେଉଁ ବୋଟିଂ ସାଇଡ଼୍ ଯେଉଁ ପାଣି ଥିଲା, ସେଠୁ ଟିକେ ବୁଲିକି ପଳେଇ ଆସିଲୁ। ଆଉ ବେଶୀ ବୁଲିବା ପାଇଁ ପେସେନ୍ସ ବି ନାହିଁ, କାହିଁକି ନା ବହୁତ ଖରା ହେଉଛି। ମୁଁ ବ୍ୟାକ୍ ସାଇଡ଼୍ କରି ଖାଲି ଦେଖେଇ ଦେଉଛି ଆପଣମାନଙ୍କୁ, ଡ୍ୟାମ୍ଟା ଟିକେ ଦେଖାଯାଉଛି ଏଇଠି।
ଦେଖାଉନି?
ହୁଁ, ଦେଖାଯାଉଛି ଟିକେ ଟିକେ। ତ ସେଇଟା ହେଉଛି ଡ୍ୟାମ୍, ଜଣାପଡ଼ୁନି, ଏତେ ଗଛ ରହିଯାଇଛି। ଏବେ ଟିକେ ଟିକେ ଦେଖାଯାଉଛି ସେ ସାଇଡ଼୍ଟା। ଟିକେ ଟିକେ ଡ୍ୟାମ୍ ଦେଖାଗଲା, ଆପଣମାନଙ୍କୁ ଦେଖେଇଦେଲି। ଆଉ ଏପଟେ ଛୁଆମାନଙ୍କୁ ସବୁ ଭୋକ ଲାଗିଲାଣି, ସେ କେହି ନା କେହି କିଛି ନା କିଛି ଗୋଟେ ଧରିଛନ୍ତି ଖାଇବା ପାଇଁ। ତାପରେ ବି କୁଆଡ଼େ ପ୍ରୋଗ୍ରାମ୍ ଅଛି, ଯିବୁ। ଗଲେ ଯଦି ହେଇପାରେ ମୁଁ ଆପଣମାନଙ୍କୁ ଦେଖେଇବି ନିହାତି। ଫାଷ୍ଟ ଖାଇବୁ, ତାପରେ ଆଉ କେଉଁଠିକି ଯିବୁ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ। ତ ଫାଇନାଲି ଆସିକି ପହଞ୍ଚିଲୁ ଗୋଟେ ରେଷ୍ଟୁରାଣ୍ଟରେ, ମେଟାକାନି ରେଷ୍ଟୁରାଣ୍ଟ। ତ ଫାଷ୍ଟ ଖାଇବା ଖିଆ ହେବ, କାରଣ ଟାଇମ୍ ହେଇଗଲାଣି, ଖାଇବା ଟାଇମ୍ ବି ହେଇଗଲାଣି। ଛୁଆଙ୍କୁ ବି ଭୋକ ଲାଗିବ, ଆମକୁ ବି ଭୋକ ଲାଗିଲାଣି। ତ ଫାଷ୍ଟ ଖାଇବୁ, ତାପରେ ଆଉ ଗୋଟେ ଜାଗାକୁ ଯିବାର ଅଛି, ଯାଇକି ଘରକୁ ଯିବୁ। ତ ଚାଲନ୍ତୁ, ଆଗ ଫାଷ୍ଟ ଖାଇଦେବା। ପିଲାମାନେ ଅଲରେଡ଼ି ବାହାରି ସାରିଲେଣି, କାରଣ ସମସ୍ତଙ୍କୁ ଭୋକ। ଖାଇବା ପିଇବା ସରିଗଲା, ଖାଇକି ପଳେଇ ଆସିଲୁ। ଏବେ ଆସିକି ପହଞ୍ଚୁ ପ୍ଲାନେଟୋରିୟମ୍ ଗୋଟେ ଅଛି। ତ ଆକ୍ଚୁଆଲି ପ୍ଲାନେଟୋରିୟମ୍ ଭିତରକୁ ଏବେ ଛାଡ଼ି ନାହାନ୍ତି। ସେଟା ଆକ୍ଚୁଆଲି ଗୋଟେ ଶୋ ହୁଏ, ଯେମିତି ଭୁବନେଶ୍ୱରରେ ଗୋଟେ ଅଛି ସେଇ ଟାଇପ୍ର। ଆଉ ଅଧଘଣ୍ଟେର ଗୋଟେ ଶୋ ହୁଏ। କିନ୍ତୁ ମୁଁ ଭାବିଥିଲି ଭିତରେ କିଛି ରେକର୍ଡ଼ କରିବି, କିନ୍ତୁ ସେ ଭିତରକୁ ମୋବାଇଲ ଆଲାଉ ନାହିଁ।
ତ ମୁଁ ରେକର୍ଡ଼ କରିପାରୁନି। ଦେଖନ୍ତୁ, ସେପଟେ ଗୋଟେ ବଢ଼ିଆ ସୁନ୍ଦର ପାର୍କ ଅଛି। ଜଷ୍ଟ ପ୍ଲାନେଟୋରିୟମ୍ ପାଖରେ ହିଁ ଗୋଟେ ପାର୍କ ଅଛି ଛୁଆମାନଙ୍କ ପାଇଁ। ତ କିନ୍ତୁ ଆମେ ଏବେ ଯାଇପାରିବୁନି, ବହୁତ ଖରା ହେଉଛି। ତ ବଢ଼ିଆ ସୁନ୍ଦର ଗଛ ବି ଲାଗିଛି ସବୁ, କିନ୍ତୁ ଏଇଟା ସବୁ ଇଭିନିଂ ଟାଇମ୍ରେ ହିଁ ବୁଲିଲେ ଭଲ ଲାଗିବ। ଆଉ ଆମେ ଯେହେତୁ ବାହାରି ଆସିଥିଲୁ, ତେଣୁକରି ଆଉ ଘରକୁ ଯାଇକି ପୁଣି ବାହାରିବା ବହୁତ କଷ୍ଟ। ତେଣୁକରି ଏବେ ହିଁ ଏଇଟା ଶୋଟା ଖାଲି ଦେଖିଦେଇକି ପଳେଇବୁ। ଆଉ ପାର୍କ ଯିବା ପସିବୁଲ୍ ନ ହେଇପାରେ, କାହିଁକିନା ବହୁତ ଖରା ହେଉଛି। ଏତେ ଖରାରେ ବୁଲିବା ହେଉଛି ଯାହା ଲାଗୁଛି ଆଉ କୁହନ୍ତୁନି। ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟା। ସରିଲା ପରେ ଏବେ ପୁଣି ଲାଷ୍ଟ ଫାଇନାଲି ପାର୍କ ଆସିକି ପହଞ୍ଚିଲୁ, ଖାଲି ପିଲାଙ୍କ ପାଇଁ। କିନ୍ତୁ ପବନ ଦେଉଛି, ପେସେନ୍ସ ଆଉ ନାହିଁ, ଫେସ୍ରୁ ଜାଣି ହେଉଥିବ। ତ ଚାଲନ୍ତୁ, ଟିକେ ପାର୍କ ବୁଲିକି ପୁଣି ଆମେ ଘରକୁ ରିଟର୍ଣ୍ଣ କରିଯିବୁ।
କଳା ରଙ୍ଗର ଅଛି ଛୋଟଟା। ମୁଁ ଦେଖିନଥିଲି ଏଇଠି। ଓ ସେଇଠି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋ ତରଫରୁ ନମସ୍କାର ଆଉ ସମସ୍ତଙ୍କୁ welcome କରୁଛି ସାଇଶ୍ରୀ ବ୍ଲଗ୍ 123କୁ। ଆକ୍ଚୁଆଲି ବହୁତ ଦିନ ପରେ, ମାନେ 3-4 ଦିନ ଖଣ୍ଡେ ହେଇଗଲାଣି, ମୁଁ ଆଉ ଭିଡ଼ିଓ କିଛି ବନେଇନି, କାହିଁକିନା ଆମେ ମଙ୍ଗଳବାର ଦିନ ବାହାରିକି ଗଲୁ, ସମ୍ବଲପୁର ଯାଇଥିଲୁ। ତ ସେଇଠି ଯାହା ଗୋଟେ ଭିଡ଼ିଓ ଖାଲି ବନେଇଥିଲି, ଆଉ ଯେଉଁଟାକି ଆଜି ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ତ ବହୁତ ଦିନର ଗ୍ୟାପ୍ ପରେ ପୁଣି ଆଜି ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରୁଛି। କିନ୍ତୁ ଆଜି ବି କାହିଁକିନା କାଲି ଆମେ ଆସିକି ପହଞ୍ଚିଛୁ, ତେଣୁକରି ଆଜିର କିଛି ବି ଭିଡ଼ିଓ ମୁଁ ବନେଇ ପାରିବିନି। ବହୁତ ଘରର ବହୁତ କାମ ଅଛି, ତ ସେଥିପାଇଁ କିଛି ଭିଡ଼ିଓ ବନେଇ ହେବନି। ତ ଯେଉଁ ଭିଡ଼ିଓଟା ଅଛି ମୁଁ ଆପଣମାନଙ୍କ ପାଇଁ ସେୟାର କରିବି, ଯେଉଁଟା ଯାଇଥିଲୁ ଆମେ ହୀରାକୁଦ ଡ୍ୟାମ୍। ଆଉ ହୀରାକୁଦ ଡ୍ୟାମ୍ ତ ପୁରା ପାଖକୁ ଯାଇ ହେଲାନି, କାହିଁକିନା ପାଣି ସବୁ ଶୁଖି ଯାଇଥିଲା ଖରା ଦିନ ବୋଲି। ଆଉ ଯାହା ଦୂରରୁ ଟିକେ ଟିକେ ରେକର୍ଡ଼ କରିଛି, ଆଉ ଯାହା ବି ଟିକେ ଟିକେ ପାର୍କ ହଉ, ଅଳ୍ପ ଟିକେ ଟିକେ ଯାହା ପାରିଲି ରେକର୍ଡ଼ କରିପାରିଲି, ତ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି ଆଉ ସେଇଟାକୁ ହିଁ ସେୟାର କରିବି ଆଜି। ତ ଦେଖନ୍ତୁ, କେତେ ଲୁଗା ବି ଧୋଇକି ମୁଁ ଅଲରେଡ଼ି ରଖିଛି ଆଉ ଶୁଖେଇନି, ଏବେ ସବୁ ଶୁଖେଇବି। କେତେ ଘରର କାମ, ଘରର ଝାଡ଼ୁ ପୋଛା ସକାଳୁ ବହୁତ ଥିଲା। 2-3 ଦିନ ଘର ବନ୍ଦ ରହିଲେ ବି ବହୁତ ଗନ୍ଧିଆ ହେଇଯାଉଛି। ତ ଯେତିକି ହେଇପାରୁଛି ମୁଁ ଆପଣମାନଙ୍କ ପାଇଁ ଆଜି ସେୟାର କରିବି। ତ ନେକ୍ସଟ ଭିଡ଼ିଓ ପୁଣି କାଲିଠୁ ଷ୍ଟାର୍ଟ କରିବି। ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।